ମାଘରେ ବୈଶାଖର ତାତି ଜଳିଲାଣି ଉପାନ୍ତରୁ ଉପକୂଳ। ୫ ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ମେଘମୁକ୍ତ ଆକାଶ, ଶୁଷ୍କ ବାୟୁ ପାଇଁ ବଢୁଛି ପାରଦ, ବଦଳୁଛି ପାଣିପାଗର ମିଜାଜ। ଶୀତ ପରେ ହଠାତ୍ ଗ୍ରୀଷ୍ମର ରାଜ, ଭୁବନେଶ୍ୱରରେ ଅସମ୍ଭାଳ ତାତି। ଭୁବନେଶ୍ୱର ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱାଭାବିକଠାରୁ ୨ରୁ ୪ ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ଆସନ୍ତା ୫ ଦିନ ପର୍ଯ୍ୟନ୍ତ ଆହୁରି ୩ରୁ ୪ ଡିଗ୍ରୀ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଫେବୃଆରୀ ମାସରେ ୩୯.୪ ଡିଗ୍ରୀ ତାପମାତ୍ରା ହେବା ତୃତୀୟ ସର୍ବାଧିକ ରେକର୍ଡ। ୨୩ ଫେବୃଆରୀ ୧୯୬୩ରେ ସର୍ବାଧିକ ୪୨.୭ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ୨୦ ଫେବୃଆରୀ ୨୦୧୬ରେ ତାପମାତ୍ରା ଥିଲା ୪୦.୯ ଡିଗ୍ରୀ।
अभी मैक्सिमम टेम्परेचर 2 to 4 degrees तक स्वाभाविक से ज़्यादा है। इसमें अगला 5 दिन ही ड्राई वेदर रहेगा। ये हमारा सोलर डे टाइम इंक्रीज हो रहा है, सोलर हीटिंग भी इंक्रीज का हो रहा है।
ବିଶେଷଜ୍ଞଙ୍କ କହିବା କଥା, ମାର୍ଚ୍ଚ ମାସରେ ସ୍ଥିତି ଆହୁରି ସଙ୍ଗୀନ ହେବ। କିଛି ସହରର ତାପମାତ୍ରା ୪୦ ଡିଗ୍ରୀ ଉପରେ ରହିବା ସହିତ ହିଟ୍ ୱେଭ୍ ସ୍ଥିତିର ଆଶଙ୍କା ରହିଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ କମ୍ ଥିବାବେଳେ ମେଘମୁକ୍ତ ଆକାଶ ଯୋଗୁଁ ତାପମାତ୍ରା ବଢ଼ୁଛି। ଏଥିସହିତ ସୂର୍ଯ୍ୟଙ୍କର କିରଣ ଅଧିକ ଟାଣ ରହୁଛି।
ଉତ୍ତର ପଶ୍ଚିମ ଭାରତରୁ ଆସୁଛି ପବନଟା କେନ୍ଦ୍ରୀୟ ଭାରତ ଦେଇକରି ଏଠି ଆସିଲାକୁ ଏଠି କନସେନ୍ଟ୍ରେଟ୍ ହେଉଛି। ଏଇପଟେ ଗୁରୁଚାପ ବଳୟ ବା ଏଣ୍ଟିସାଇକ୍ଲୋନିକ୍ ସାର୍କୁଲେସନ୍ ଦ୍ୱାରା ଆମର ଆକାଶ ନିର୍ମଳ ରହୁଛି, ମେଘମୁକ୍ତ ରହୁଛି, ତେଣୁ ଖରାଟା ଟାଣ ରହୁଛି।
ଗତବର୍ଷ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ଘନ ଘନ ସିଷ୍ଟମ ସୃଷ୍ଟି ହେଉଥିଲା। ଫଳରେ ତାପମାତ୍ରା ବୃଦ୍ଧି ହେଉଥିଲେ ମଧ୍ୟ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହିବା ଯୋଗୁଁ କମ୍ ତାତି ଅନୁଭୂତ ହେଉଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।